ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ମୁଁ ଏବେ ବହୁତ ବଡ଼ ବଡ଼ ଅସୁବିଧାରେ ପଡ଼ିଯାଇଛି। ଏଠି ଦେଖିପାରୁଥିବେ ଯେ ଗଳିଟିରେ ଗାଡ଼ି ରଖାହେଇଛି, ଗାଡ଼ିରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ମିସ୍ତ୍ରୀକୁ ଡାକିଛି, ଆସୁଛନ୍। ତ ଗୋଟେ ପାଇପ୍ ଭାଙ୍ଗିଛି, ଯେଉଁ ଆମର ଲାଗିଥାଏ ଡାଇନାମା ପଛରେ ଯେଉଁ ପାଇପ୍ଟା, ତ ସେଇଟା ଭାଙ୍ଗି ଯାଇଛି। ମୋବିଲ ସବୁ ଡ୍ରେନ୍ ହେଇଛି, ମୋବିଲ ଆଉ ପାଇପ୍ ନେଇକିରି ଆସୁଛନ୍ତି। ତ ଚାଲନ୍ତୁ, ମୁଁ ଦେଖେଇବି କେଉଁ ପାଇପ୍ଟା ଭାଙ୍ଗିଛି। ଏଇଠି ଦେଖିପାରୁଥିବେ ପାଇପ୍ଟି ଭାଙ୍ଗିଛି। ଏଠି ଦେଖୁଛନ୍ତି, ଭାଙ୍ଗିକି ଦୁଇ ଗଡ଼ ହେଇଛି ପାଇପ୍ଟି, ଦେଖନ୍ତୁ। ଏବେ ମୁଁ ମେନ୍ ରୋଡ଼ ସାଇଡ଼କୁ ପଳେଇ ଆସିଛି। ତ ମିସ୍ତ୍ରୀ ଆସୁଛନ୍, ଆସିଲା ପରେ ଏଇଠୁ ମୁଁ ନେଇକି ଯିବି। ତ ଜାଣିପାରିବେନି, ଗୋଟେ ଗଳି ରହିଛି, ଏପଟୁ ଆମର ଆସିବେ ମିସ୍ତ୍ରୀ ଭାଇମାନେ। ଆମର ମିସ୍ତ୍ରୀ ଭାଇମାନେ ଆସି ଲାଗି ପଡ଼ିଲେନି। ଏବେ ଚାଲିଛି ଆମର କାମ, ଗାଡ଼ି କାମ। ଯେଉଁ ପାଇପ୍ଟି ଭାଙ୍ଗି ଯାଇଥିଲା, ସେ ପାଇପ୍କୁ ଆମର ଖୋଲା ଚାଲିଛି। ଖୋଲିଲା ପରେ ତାକୁ ନୂଆ ପାଇପ୍ ଲଗା ହେବ, ତାପରେ ପୁଣି ମୋବିଲ ଢଳା ହେବ। ଦେଖିପାରୁଥିବେ, ଆମର ଚାଲିଛି ପୁରୁଣା ଯେଉଁ ପାଇପ୍ ଭାଙ୍ଗି ଯାଇଛି, ସେ ପାଇପ୍ଟିକୁ ଖୋଲା ଚାଲିଛି। ତ ପାଇପ୍ଟି ବହୁତ ଭିତରେ ଅଛି, ମାନେ ହାତ ଗଳୁନି, ସେଟା ଖୋଲିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଇଏ ଆମର BS4 model ଗାଡ଼ି। ତ BS3 model ହେଲେ ତ ସେ ଜାଗାରେ ପାଇପ୍ ଥାଏନି, ତ ଅଲଗା ସିଷ୍ଟମ୍ରେ ସେଟା ଥାଏ, ତ ସେଟାକୁ ଆମର ସୁବିଧା ହେଇଥାନ୍ତା। ଆଉ ଏଟାକୁ ଆମର ବହୁତ କ୍ରିଟିକାଲ୍ ଅଛି ଟିକେ, ସେଟାକୁ ଚାଲିଛି ଖୋଲା ଖୋଲି ଏବେ, ତ ଟିକେ ଟାଇମ୍ ଲାଗିବ। ତ ଦେଖନ୍ତୁ ଭାଇମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମର କାମ ସରିଗଲାନି। ପାଇପ୍ଟିକୁ ନୂଆ ଲଗେଇ ଆମର ମୋବିଲ ଢାଳା ସରିଯାଇଛି। ତ ଭାଇମାନେ କାମ କରିଦେଇଛନ୍ତି, ଆମର ଗାଡ଼ି ହେଇଯାଇଛି ଓକେ ଏବେ। ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଏତେ ଦୂରରୁ ଆସି କାମ କରିଛନ୍ତି। Thank you ଭାଇମାନେ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।